ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନି welcome କରୁଛି ମୋର ଚ୍ୟାନେଲ୍ ଭେଜ୍ ରେସିପିକୁ। ଆଜି ଆମେ ଚୁଡ଼ାରେ କଟଲେଟ୍ ତିଆରି କରିବା। ଏହା ତିଆରି କରିବା ବହୁତ ଇଜି ଆଣ୍ଡ ଟେଷ୍ଟି ଆଉ କମ୍ ସମୟରେ ବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ବାଉଲରେ 1 କପ୍ ଚୁଡ଼ା ନେବା। ତାକୁ ଭଲ ଭାବେ ଧୋଇ ନେବା। 2ଟି ସିଝା ଆଳୁ ନେବା, ତାକୁ ଭଲ ଭାବେ ଚକଟି ନେଇଥିବା। ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଜିରା ନେବା, ହାଫ୍ ଚାମଚକୁ ଟିକେ କମ୍ ବ୍ଲାକ୍ ପେପର ନେବା, 1 ଚାମଚ ଚିଲି ଫ୍ଲେକ୍ ନେବା, ଯେଉଁଟାକି ଆମର ଘରେ ତିଆରି କରିଥାନ୍ତି ଆମେମାନେ। ହାଫ୍ ଚାମଚ ଘର ତିଆରି ଜିରା ଗୁଣ୍ଡ ନେବା, 1 ଚାମଚ ଚାଟ୍ ମସଲା ନେବା, ଗୋଟିଏ କଟା ଯାଇଥିବା କଞ୍ଚା ଲଙ୍କା ନେବା, କିଛି କଟା ଯାଇଥିବା ପୁଦିନା ପତ୍ର ନେବା, ତାକୁ ଭଲ ଭାବେ ଚକଟି ନେବା। ସବୁକୁ ଭଲ ଭାବେ ଚକଟି ନେବା। ଏବେ ତ ମୁଁ ସବୁ ଚକଟି ସାରିଲିଣି। ତାକୁ ଏମିତି ସବୁ ଏକ ସେମ୍ ସାଇଜ୍ରେ କରିଦେବା, ଗୋଲ ଗୋଲ କରିକି ତାକୁ ଏମିତି ରୋଲ୍ କରିଦେବା। ରୋଲ୍ କଲା ପରେ ଯଦି ଦରକାର ପଡ଼େ ଆମେ ତାକୁ ଟିକେ ପାଣି ବି ଦେଇପାରିବା। ପାଣି ସାହାଯ୍ୟରେ ଆମେ ତାକୁ ଏମିତି ରୋଲ୍ କରିବା। ରୋଲ୍ କରିକି ଆମେ ତାକୁ ଛାଣି ନେବା। କଟଲେଟ୍ ଗୁଡ଼ିକ ଆମେ ଏମିତି ଛାଣି ନେବା। ତାହାର କଲର୍ ଯେମିତି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ଏପଟ ସେପଟ ଓଲଟାଇ ଦେବା। ଏବେ ଆମର ହେଇଯାଇଛି ଚୁଡ଼ା କଟଲେଟ୍। ତାକୁ ଛାଣି ନେବା ଆମେ। ଦେଖିପାରୁଥିବେ ଆପଣମାନେ କେତେ କମ୍ ସମୟରେ କେତେ ଟେଷ୍ଟି ସ୍ନାକ୍ସ ବନିଗଲା ଆମର। ଆଉ ଆମ ଛୋଟ ପିଲାମାନଙ୍କ ପାଇଁ ବି ବହୁତ ଭଲ ଟେଷ୍ଟି ରେସିପି। ଆଉ ଏକୁ ଆପଣମାନେ ଘରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।